କି ସେ ମାଛ ବୋଟରେ ଏବେ ଘଳିଆ ନଈ, ଏଇଟାକୁ କହୁଛନ୍ତି ଘଳିଆ ନଈ। ସେ ମଉସା ଯାହା କହିଲେ, ଏଟାକୁ ଘଳିଆ ନଈ। ଏଇଠି ଏତେ ସାରା ମାଛ ଆସୁଛି ଆଉ ଆମେ ଆସିବା ଆକ୍ଚୁଆଲି ଲେଟ୍ କରିଦେଲୁ। ତ ମୁଁ ବି ଦେଖେଇବି ଆପଣମାନଙ୍କୁ, ତଥାପି ବି ଏବେ ମାଛ ଅଛି। ଭଲ ଅଛି?
ହଁ ବା।
ନା, ସିଆଡ଼େ ପଚାର। ଆଜି ଆମେ ଆସିଛୁ ଏଇଟା ବାଲି ପ୍ଲଟ୍। ଦେଖନ୍ତୁ, ଏଇଠି କେତେ ସାରା, ଏଇଟାକୁ କ'ଣ କୁହନ୍ତି, ଥୁଆ ହେଇଛି ଯୋଉଟା ବୋଟ ଗୁଡ଼ା।
ବୋଟ ଗୁଡ଼ା।
ଏଇଠୁ ମାଛ ଆସିକି ଏଇଠି ଆପଣଙ୍କୁ ମାନଙ୍କୁ ଦେଖେଇବି ଯେ କେତେ ସାରା ସବୁ ମାଛ ବିକ୍ରି ହେଉଛି। ଆମେ ତ ଲେଟ୍ କରିଥିଲୁ ଆସିବା, ତ ସେଥିପାଇଁ କି ବହୁତ ସାରା ମାଛ ବିକ୍ରି ହେଇସାରିଲାଣି। ତ ଏଇଠି ଦେଖନ୍ତୁ, ଏଇ ସବୁ ବୋଟ୍ରେ ମାଛ ଆସୁଛି ପୁରା। ଯେତେ ଶୀଘ୍ର ସକାଳୁ ଆସିବେ, ସେତେ ସାରା ବହୁତ ପରିମାଣରେ ମାଛ। ଦେଖନ୍ତୁ, ଏଇ ସବୁ ବୋଟ୍ରେ ମାଛ।
ଏଇ ତ ଯାଉନ।
ଭାରି ଡର ମାଡ଼ିବ।
ନାଇଁ।
ଧରିଦେଲେ ସିନା ଯିବି। ଏଇଠି ମାଛ ବସୁ, ମୁଁ ଏବେ ଚାଲିଲି ମାଛ ଧରି। ତ ଆପଣମାନେ ଆସିକି ଏଇଠି ବହୁତ ବଢ଼ିଆ ଲାଗୁଛି ମୋତେ। ମାଛ ଧରିବାକୁ ଆସିନି, କିନ୍ତୁ ବୋଟ୍ ଉପରେ ଟିକେ ଚଢ଼ି ଯାଇଛି। ଦେଖନ୍ତୁ, କେତେ ସାରା ପାଣି। ଏଇଟା ଶିଖି ସେ ମାଛ ବୋଟ୍ରେ ଏବେ ଘଳିଆ ନଈ, ଏଇଟାକୁ କହୁଛନ୍ତି ଘଳିଆ ନଈ। ସେ ମଉସା ଯାହା କହିଲେ, ଏଟାକୁ ଘଳିଆ ନଈ। ଏଇଠି ଏତେ ସାରା ମାଛ ଆସୁଛି ଆଉ ଆମେ ଆସିବା ଆକ୍ଚୁଆଲି ଲେଟ୍ କରିଦେଲୁ। ତ ମୁଁ ବି ଦେଖେଇବି ଆପଣମାନଙ୍କୁ, ତଥାପି ବି ଏବେ ମାଛ ଅଛି। ଆଣିକି ଫେରୁଛନ୍ତି ମାଛ, ଆଣିକି ଫେରୁଛନ୍ତି ନା ଆଣି ଦେଉଛନ୍ତି?
ଫେରୁଛନ୍ତି।
ଏଇଠି ରହିବେ କି ନା ସେପଟକୁ ପଳେଇବେ?
ଆଉ ସେପଟେ ଲଞ୍ଚ ଥୁଆ ହେଇଛି।
ଦେଖନ୍ତୁ, କେତେ ସାରା ବୋଟ୍ ଆଉ ଲଞ୍ଚ ମାଛ ପାଇଁ। ଆପଣ ଯେତେବେଳେ ପାରାଦୀପ ଆସୁଛନ୍ତି, ବାଲିପ୍ଲଟ ନିହାତି ଆସିବେ। ଏଠି ଟିକେ ଶସ୍ତାରେ ଆଉ ବହୁତ ଭେରାଇଟି ମାଛ ମିଳେ ଏଠି ଆସିଲେ। ଦେଖିବେ। ଭଲ ଅଛି?
ହଁ ବା।
ନା, ସିଆଡ଼େ ପଚାର। ଏଇଠି କେତେ ଗଦା ହେଇଛି ମାଛ। ଏଇଟା କଙ୍କଡ଼ାର ଭେରାଇଟି।
ରେଟ୍ ଅଛି? ଏଗୁଡ଼ା?